ଆଜି ଆମେ କିଛିଟା ପଞ୍ଚାୟତ ରହିଯାଇଛି, କଭର କରିବାର ଅଛି ଆଜି। ଆଉ ତାପରେ 3ଟା ବେଳେ ଆମର ଗୋଟେ ମିଟିଂ ଗୋଟେ ରଖିଛୁ ଏବଂ ଅଲଗା ପଞ୍ଚାୟତ ମଧ୍ୟ ଅଛି, ଅଲଗା ବ୍ଲକର ପଞ୍ଚାୟତ ମଧ୍ୟ ଅଛି କଭର କରିବାର, ସେଇଟା ଆମେ କଭର କରିବୁ ଆଜି। ନିଶ୍ଚିତ ଭାବରେ କଷ୍ଟ ତ କରିବାକୁ ପଡ଼ିବ, କଷ୍ଟ ନହେଲେ ତ କିଛି ତ ହେଇପାରିବନି।
କିଛି କଷ୍ଟ କରିବାକୁ ପଡ଼ୁନି। ଲୋକମାନେ ଅନେକ ଉତ୍ସାହିତ, ନୂତନ ବିଧାୟକକୁ ପାଇବେ, ବିଜୟ ଶଙ୍କର ଦାସଙ୍କୁ ବିଧାୟକ ରୂପରେ। ଏବଂ ସୋମୋଟ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି କି ପ୍ରକାର ଚାଲିଛି। ଉତ୍ସାହ ବହୁତ ଅଛି ଲୋକଙ୍କ ମନ ଭିତରେ। ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ବିଜେଡ଼ି ଦଳ ସାଙ୍ଗରେ ଅଛି। ନବୀନ ବାବୁଙ୍କ ବିକାଶ ପ୍ରକ୍ରିୟା ନିରବିଚ୍ଛିନ୍ନ ଭାବେ ଜାରି ରହିଛି, ଆଗାମୀ ଦିନ ମଧ୍ୟ ଜାରି ରହିବ। ତିର୍ତ୍ତୋଲ ପାଇଁ ଅନେକ ଯୋଜନା କରାଯାଇଛି, ତାକୁ ପୂରଣ ନିଶ୍ଚିତ ଭାବରେ କରାଯିବ। ଲୋକଙ୍କ ସେ ବିଶ୍ୱାସ ଦଳ ଉପରେ ଅଛି, ନବୀନ ବାବୁଙ୍କ ଉପରେ ଅଛି।
ତମେ ସେପଟେ ଯାଅ। ବାଇକ୍ ଉଠା, ଅଟୋ ଯାଇପାରିବନି।